ନମସ୍କାର, ମୁଁ ୟୁକ୍ତା ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ ଖାତାକୁ।
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜି ଷ୍ଟୋରି ଇମେଜର ରଫ ଖାତାରେ ଯେଉଁମାନେ ସ୍ଥାନିତ ହୋଇଛନ୍ତି, ସେମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣନ୍ତୁ, ମତ ଦିଅନ୍ତୁ, ଏତିକି ହିଁ ମୋର କାମନା। କବିତାର ଭିଡ଼ ଭିତରେ ହଜି ଯାଉଛନ୍ତି କବି। ଆଜି ଅଗଳ୍ପରେ ଗାଳ୍ପିକମାନେ ଅଣନିଶ୍ୱାସୀ। ସେଇ ଗାଳ୍ପିକ, ସେଇ କବିମାନଙ୍କୁ ଆଉଥରେ ଆମ ପାଖକୁ ଆଣୁଛୁ। ଆପଣମାନଙ୍କ ସହଯୋଗ, ସଦିଚ୍ଛା ଏକାନ୍ତ କାମ୍ୟ। ତାଙ୍କ ଲେଖନୀ ହେଉ କ୍ରିୟାଶୀଳ, ଏହା ହିଁ ଆପଣଙ୍କ ପାଖରେ ଅନୁରୋଧ।
ଶୁଭ ସନ୍ଧ୍ୟା, ନମସ୍କାର ଦର୍ଶକ ବନ୍ଧୁ। ଆଜି ବୈଶାଖର ଖରାକାଳ, ଘର ଭିତରେ ବିରକ୍ତିର ଜୀବନ। ଏଇ ଜୀବନକୁ ସରସ ସୁନ୍ଦର କରିବା ଲାଗି ଆସନ୍ତୁ ଓଲଟାଇବା ଷ୍ଟୋରି ଇମେଜର ରଫ ଖାତା। ଆଜିର ଫର୍ଦ୍ଦରେ ପ୍ରାବନ୍ଧିକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, କବିତା ପାଖୁଡ଼ାରେ ଗୀତିକବି ବୈଦ୍ୟନାଥ ଖିଲାର, କବିତାର କଢ଼ି ଯୁବକବି ଡମ୍ବରୁଧର ଗିରି। ଓଡ଼ିଆ ପ୍ରବନ୍ଧର ଅନନ୍ୟ ସ୍ରଷ୍ଟା ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ ଅନେକ ପ୍ରବନ୍ଧ, ଶିଶୁ କବିତାର ସ୍ରଷ୍ଟା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର, ମୁଁ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ଆଜି ଏଇ ପ୍ରଫୁଲ୍ଲ ବାବୁଙ୍କର ଷ୍ଟୋରି ଇମେଜ ରଫଖାତା ତରଫରୁ ସମସ୍ତଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସେ ମୋର ସାନ ଭାଇ ହେଲେ ବି ଏ ରଫ ଖାତା ଯୋଉ ଭରପୁର ପ୍ରୟାସ, ସେ ଭରପୁର ପ୍ରୟାସକୁ ମୁଁ ବହୁତ ବହୁତ ବଧେଇ ଜଣାଉଛି। ସେ ଏଇ ମହାମାରୀ ସମୟରେ, କରୋନା ମହାମାରୀ ଭୂତାଣୁ ସମୟରେ ଆମେ ବହୁତ ପଢୁଛେ, ବହୁତ ଦେଖୁଛେ ଏବଂ ସାହିତ୍ୟ ମାଧ୍ୟମରେ ଆମ ପାଖକୁ ଆସୁଛି ଏ ଭୂତାଣୁ ମାଳିକା ଅନୁସାରେ ଏ ଭୂତାଣୁ ଭୈରବ ନୁହଁ ତ? ଆଉ ମୁଖରେ ଯୋଉ ତୁଣ୍ଡି ଦିଆଯାଉଛି, ଗୁରୁମାନଙ୍କ ଭଳି ଯୋଉ ତୁଣ୍ଡି ଦିଆଯାଉଛି, ସେ ମାସ୍କ ନୁହଁ ତ? ଏଇଟା ହିଁ ସାହିତ୍ୟ ହିଁ ପ୍ରଚାର କରୁଛି। ସାହିତ୍ୟର ଅର୍ଥ ରହିଛି। ସାହିତ୍ୟକୁ ଆମେ ଅନ୍ୟ ଅର୍ଥରେ ବ୍ୟବହାର କରିଦେଉଛେ। ସାହିତ୍ୟ ସଯୁକ୍ତ ହିତ, ଏ ସମାଜର ମଙ୍ଗଳ କରୁଛି ସତ, କିନ୍ତୁ ସଯୁକ୍ତ ହିତ ନ ହେଇପାରେ। ଶବ୍ଦ ଏବଂ ଅର୍ଥର ସମନ୍ୱୟ, ଏ ଦିଟା ହେଉଛି ସାହିତ୍ୟ। ଏଇ ଏହାର ମଧ୍ୟବର୍ତ୍ତୀ ଅବସ୍ଥା, ତାର ଗୋଟେ ଅଛି, ସମୟ ଅଛି, ତାର ବ୍ୟକ୍ତି ସାମାଜିକ ସ୍ତର ଯୋଉଟା ରହିଛି, ସେ ସାମାଜିକ ସ୍ତର ମଧ୍ୟବର୍ତ୍ତୀ ଅବସ୍ଥାର ଅବସ୍ଥା ହେଉଛି ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ନିଜେ ହିଁ ସମାଧାନ କରିବାର ବାଟ ଖୋଜିବା। ଏଥିପାଇଁ ମୁଁ ଏକ ଉଦାହରଣ ଦେବି। ସେ ଉଦାହରଣଟି ହେଉଛି ଫନି ଯୋଦ୍ଧା। ପ୍ରକାଶ ତ୍ରିପାଠୀ ଲେଖିଥିଲେ, ଫନି ଯୋଦ୍ଧା। କୋଣାର୍କ ଅଞ୍ଚଳରେ ଯୋଉ ବନସ୍ପତି ବୃକ୍ଷଲତା ମାନେ ଥିଲେ, ଫନିରେ ସେମାନଙ୍କର ସମସ୍ତ ବୃକ୍ଷରାଜି ନଷ୍ଟ ହେଇଗଲା। ସେମାନେ ଯୋଦ୍ଧା ସାଜି ଫନିକୁ ଅବରୋଧ କରିଥିଲେ ଉତ୍କଳକୁ ବଞ୍ଚାଇବା ପାଇଁ, ଉତ୍କଳର କଳାକୁ ବଞ୍ଚାଇବା ପାଇଁ, ଉତ୍କଳର ସମାଜକୁ ବଞ୍ଚାଇବା ପାଇଁ, ଉତ୍କଳର ଜନସମାଜକୁ ଠିକ ଭାବରେ ରକ୍ଷା କରିବା ପାଇଁ। ସେଇଟା ମଧ୍ୟ ଆମେ ଅନୁଭବ କରୁଛେ। ଆଜି ଆମ ପାଖରେ ରହିଛି ଦୟା, କରୁଣା, କ୍ଷମା, ଏସବୁ ତିତିକ୍ଷା, ଏସବୁ ଜିନିଷ ଗୁଡ଼ିକ ସାହିତ୍ୟରେ ଆସୁଛି। ସେ ସାହିତ୍ୟ ଭିତରେ ଆମର ଦାୟିତ୍ୱ ହେଉଛି ଗୁରୁ ଗୁରୁଜନମାନଙ୍କୁ ସହଯୋଗ କରିବା। ଆମର ଦାୟିତ୍ୱ ହେଉଛି ସାହିତ୍ୟ ମାଧ୍ୟମରେ ଗୋଟେ ଉଚିତ ଶିକ୍ଷା ଦେବା। ସାହିତ୍ୟ ଏକ ବାର୍ତ୍ତା ଦେବ। ଯୋଉ ସାହିତ୍ୟ ବାର୍ତ୍ତା ନ ଦଉଛି, ସେ ସାହିତ୍ୟ ସାହିତ୍ୟ ନୁହେଁ। ଜଣେ ବନ୍ଧୁ କହି ପକେଇଲେ ଯେ କିଛି ପାଞ୍ଚ ଜଣ ପାଞ୍ଚଟା ଲେଖା ଲେଖିକି ବହି ଲେଖିଦେଲେ ଯେ ସାହିତ୍ୟ ହୁଏ, ସେସବୁ ସାହିତ୍ୟ କହିବାନି। ଏଇଟା ଠିକ ନୁହଁ। ସାହିତ୍ୟ ବାର୍ତ୍ତା ଦବ। ସାହିତ୍ୟ ଆମେ ବର୍ତ୍ତମାନ ସେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ଯୋଉ ଆକାଶ ଦୀପ, ତାକୁ ଯଦି ପଢିଲା, ଏବେ ମଧ୍ୟ ଲୋକ, ଏବେ ଯଦି ଏବେ ପଢିବା ତ ଏବେ ମଧ୍ୟ ଲୋକ କାନ୍ଦୁଛନ୍ତି ଏବଂ ତାକୁ ପଢିଲେ ଏବେ ମଧ୍ୟ କାନ୍ଦିବା। ଯଦି ରେବତୀକି ଖୋଜିବା, ଯଦି ରେବତୀର ଶେଷ ପାହାଚକୁ ଯିବା, ଶେଷ ପାହାଚରେ ଆମେ ମଧ୍ୟ ଚିହ୍ନି ପାରିବା ତା ଭିତରେ କଣ ବାର୍ତ୍ତା ରହିଛି। ଯଦି ସେଇ ମଙ୍ଗରାଜଙ୍କ ପାଖକୁ ଯିବା, 6 ମାଣ 8 ଗୁଣ୍ଠ ଫକୀରମୋହନଙ୍କର, ସେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠର ଶେଷ ପାହାଚରେ ପହଞ୍ଚିବା, କିଏ ପାଇଛି, କିଏ କଣ କଣ ପାଇଛି।
କେହି ପାଇନାହାନ୍ତି। ଯିଏ ବେକ କାଟିଛି ସେ କିଛି ପାଇନି, ଯିଏ କୁମ୍ଭୀର ସେ କିଛି ପାଇନି, ସେ ସାରିଆ ଭଗିଆ ମଧ୍ୟ କିଛି ପାଇନାହାନ୍ତି। କିନ୍ତୁ ତା ଭିତରେ ଏକ ବାର୍ତ୍ତା ରହିଛି, ସଚେତନତାର ବାର୍ତ୍ତା, ଯୋଉ ବାର୍ତ୍ତା ସମାଜକୁ ଗଢ଼ିବାର ତିଆରି କରିବ। ତାକୁ ଦାୟିତ୍ୱ ତୁଲେଇଛନ୍ତି ଫକୀରମୋହନ ସେନାପତି। ସେ ହେଉଛନ୍ତି ଆମର ପ୍ରକୃତ ସାହିତ୍ୟିକ, ତାକୁ ଆମେ ଦେଖିବାକୁ ପଡ଼ିବ। ଆଜି ଯଦି ବୀଣାପାଣି ମହାନ୍ତିଙ୍କ କଥା କହିବା, ବୀଣାପାଣି ମହାନ୍ତିଙ୍କ ପାଟ ଦେଇ ସେ ଖୋଜୁଛି ଇଏ ପୁଅ କାହାର। ଦୋଳକୁ ନେଇ ରାତିରେ ସେ ଯେତେବେଳେ ଚାଲି ଯାଉଛି, ସେଇ ଲୋକମାନେ ତାକୁ ବାହାର କରୁଛନ୍ତି ଗ୍ରାମ ଭିତରୁ। ସେ ପଚାରୁଛି ବିଭିନ୍ନ ନାଁ, 10 ଜଣଙ୍କର ନାଁ ଧରିକି ପଚାରୁଛି ଯେ 10 ଜଣଙ୍କ ନାଁ ଭିତରେ ଏ ପାଟ ଦେଇ କି ପାଟ ଦେଇର ପୁଅ କାହାର, ଏଇଟା ପୁଅ। ତେଣୁ ତା ଭିତରେ ଯୋଉ ବାର୍ତ୍ତା ରହିଛି, ଯୋଉ ସଚେତନତା ରହିଛି, ଯୋଉ ସମ୍ବେଦନଶୀଳତା ରହିଛି, ସେ ସମ୍ବେଦନଶୀଳତାରୁ ଆଜି ଆମେ ନିଶ୍ଚିତ ଭାବରେ ଏ କରୋନା ମହାମାରୀରୁ ରକ୍ଷା କରିପାରିବା। ସେମାନେ ସାହିତ୍ୟିକମାନେ ଯୋଦ୍ଧା ରୂପେ ବାହାରି ଆସିବା ଉଚିତ। ମହାତ୍ମା ଗାନ୍ଧୀ ଆଜି ମହାତ୍ମାରେ ପରିଣତ, ମୋହନଦାସ କରମଚାନ୍ଦ ଗାନ୍ଧୀ ଆଜି ମହାତ୍ମାରେ ପରିଣତ ହେଇଛନ୍ତି। ତାର କାରଣ ହଉଛି ସେ ଦୁଇଟି ଗ୍ରନ୍ଥ ତାଙ୍କୁ, ଗୋଟେ ହେଲା ହରିଶ୍ଚନ୍ଦ୍ର ଉପାଖ୍ୟାନ, ଆଉ ଗୋଟେ ହେଲା ବୁଦ୍ଧଦେବ ଚରିତ ଏବଂ ଭଗବତ ଗୀତା। ସେଇଟା ମଧ୍ୟ ସେ ପାଠ କରିକି ନିଜ ଚରିତ୍ରକୁ ବଦଳାଇ ଦେଇପାରିଲେ। ଆମେ ଯଦି ସାହିତ୍ୟ ମାଧ୍ୟମରେ ସମଗ୍ର ଚରିତ୍ରକୁ ବଦଳାଇ ଦେଇପାରିବା, ସମାଜକୁ ବଦଳାଇ ଦେଇପାରିବା, ଏଭଳି ଅସ୍ତ୍ର ଆମ ପାଖରେ ରହିଛି, ଯେଉଁଗୁଡ଼ିକୁ ଆମେ ଯାହାକୁ ସାହିତ୍ୟ ବୋଲି କହୁଛେ, ଉତ୍ତମ ହିତ ସାଧନ କରିବ ବୋଲି କହୁଛେ, ସମାଜର ମଙ୍ଗଳ କରିବା ବୋଲି କହୁଛେ, ସମାଜର ମଙ୍ଗଳ କରି ଆସୁଛି ବୋଲି କହୁଛେ। ଏହି ସମ୍ବେଦନଶୀଳ ସାହିତ୍ୟ ଆଜି ଯଦି ଆମେ ପ୍ରଚାର କରିଦେଇପାରିବା ସମାଜରେ, ଏବଂ ଏ କରୋନା ଭୂତାଣୁକୁ ଆମେ ଯେ ନିଶ୍ଚିତ ଭାବରେ ଜିତିବା, ଏବଂ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ ବାର୍ତ୍ତାକୁ ଯଦି ଠିକ ଭାବରେ ସମାଜରେ ଜଣେ ଜଣେ ଯୋଦ୍ଧା ଭାବରେ ପହଞ୍ଚେଇ ଦେଇପାରିବା, ତାହେଲେ ହୁଏତ ଆମେ ଉପକୃତ ହୋଇପାରିବା। ଏହା ମୁଁ କହିକିରି ରହୁଛି। ଧନ୍ୟବାଦ।
ଗୀତି କବିତା କ୍ଷେତ୍ରରେ ଓଡ଼ିଶାର ବହୁଚର୍ଚ୍ଚିତ କବି ବୈଦ୍ୟନାଥ ଖିଲାର। କାଚଘର ତାଙ୍କର ବହୁଚର୍ଚ୍ଚିତ ପୁସ୍ତକ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଗୀତି କବିତା।
ଗୀତି କବିତା ଶିରୋନାମା ପଥର। ପଥର ରଖିଥା ମୋ କାଚ ଘର, ସବୁ ଦେଇଛି ମୁଁ, ଆଉ କିଛି ନାହିଁ, ଏଇ ଶେଷ ଉପହାର। ପଥର ରଖିଥା ମୋ କାଚ ଘର। ଯାହା ବି ଭାଙ୍ଗିଛୁ ଫିଙ୍ଗି ଦେଇଛି, ରଖି ନାହିଁ ଯୋଡ଼ିବାକୁ। ଯାହା ବି ଚିରିଛୁ ପୁରୁଣା କବିତା, ଇଚ୍ଛା ନାହିଁ ପଢ଼ିବାକୁ। ତୋତେ ଉଡ଼ିବାକୁ ପକ୍ଷ ଦେଇଥିଲି, ନେ ଅନ୍ତରୀକ୍ଷ ମୋର। ପଥର ରଖିଥା ମୋ କାଚ ଘର, ସବୁ ଦେଇଛି ମୁଁ, ଆଉ କିଛି ନାହିଁ, ଏଇ ଶେଷ ଉପହାର। ସବୁ ସବୁଜିମା ଦେଇଛି ତୋ ଜିମା, ପାଶେ ରଖି ମରୁଭୂମି। ସବୁ ଫୁଲ ତୋର ସେଜରେ ସଜେଇ ଶୋଇଛି କଣ୍ଟାକୁ ଚୁମି। ମୋ ଅନିଦ୍ରାର ଆନନ୍ଦ ନେଇଛୁ, ଶେଷ ନିଦ୍ରା ନେ ମୋର। ପଥର ରଖିଥା ମୋ କାଚ ଘର, ସବୁ ଦେଇଛି ମୁଁ, ଆଉ କିଛି ନାହିଁ, ଏଇ ଶେଷ ଉପହାର।
ଉଦୀୟମାନ ଯୁବ ପ୍ରତିଭା ଡମ୍ବରୁଧର ଗିରି। ସୋସିଆଲ ମିଡ଼ିଆରେ ତାଙ୍କ କବିତା ବହୁ ଚର୍ଚ୍ଚିତ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର, ମୁଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ଆତ୍ମହରା ମଣିଷ। ମଣିଷ ଯେଉଁଠି ଚିରନିଦ୍ରା ଯାଏ, ସେଠି ସ୍ୱପ୍ନ ବା ଆସିବ କେଉଁଠି? ଜୀବନ ଯେଉଁଠି ପ୍ରତାରଣା ପାଏ, ସେଠି ପ୍ରେମ ବା ଆସିବ କେଉଁଠି? ମିଛ ଏଠି ସାଜେ ସତ୍ୟର ପ୍ରତୀକ, ପ୍ରେମକୁ ବୁଝୁଛି କିଏ? ପଇସା ଆଜି କଥା କହେ ଏଠି, ପ୍ରେମର ମୂଲ ବା କେତେ? ସ୍ନେହର ସମ୍ପର୍କ ମଶାଣିରେ ପଡ଼େ, ମିଛ ସମ୍ପର୍କ ପାଏ ପୂଜା। ବିଶ୍ୱାସ ଆଜି ଆଘାତ ପାଏ, ମନରେ ବାଜେ ଭୟର ବାଜା, ଭୟର ବାଜା। ମଣିଷ ମନରେ ଭୟ ଯେବେ ଆସେ, ହୁଏ ସେ ଆତ୍ମହରା। ମୃତ୍ୟୁର ପଥରେ ପଥିକ ସାଜେ, ହୁଏ ସେ ସର୍ବହରା, ହୁଏ ସେ ସର୍ବହରା।
କାଲି ସନ୍ଧ୍ୟା ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।